କାଲି ପଞ୍ଚାୟତ ନିର୍ବାଚନ ପାଇଁ ପଡ଼ିବ ଚତୁର୍ଥ ପର୍ଯ୍ୟାୟ ଭୋଟ। ପ୍ରସ୍ତୁତି ସରିଛି। 27 ଜିଲ୍ଲାର 64 ବ୍ଲକର 163 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ ହେବ। 1254 ପଞ୍ଚାୟତ ପ୍ରତିନିଧି ପାଇଁ ବି ନିଆଯିବ ଭୋଟ। ଏଥିପାଇଁ ମୋଟ 17,089 ବୁଥ୍ କରାଯାଇଛି। ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। ମୋଟ 51,31,000 ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ ରହିଛି ସ୍ୱତନ୍ତ୍ର ନଜର।
ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ 27ଟି ଜିଲ୍ଲାରେ ହେବ। ଝାରସୁଗୁଡ଼ା, ଦେଓଗଡ଼ ଏବଂ ବୌଦ୍ଧ ଏ ତିନୋଟି ଜିଲ୍ଲାରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି। ଏଇ ଯେଉଁ 27ଟି ଜିଲ୍ଲାର 64ଟି ବ୍ଲକରେ 163ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେବ। ମୋଟ ଗ୍ରାମ ପଞ୍ଚାୟତ ହେଉଛି 1254 ଏବଂ ୱାର୍ଡ଼ ସଂଖ୍ୟା ହେଉଛି 17,089 ଏବଂ ଟୋଟାଲ ଭୋଟର୍ସ ଅଛନ୍ତି 51,31,000 ଭୋଟର୍ସ ଅଛନ୍ତି। ଏ ଯେଉଁ ୱାର୍ଡ଼ ସଂଖ୍ୟା ଯେଉଁ ଅଛି 17,089 ୱାର୍ଡ଼ ଅଛି, ଏଥିରୁ 2563 ସେନ୍ସିଟିଭ୍ ବୁଥ୍ ଅଛି।
ଚତୁର୍ଥ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାର ସର୍ବାଧିକ 14ଟି ଜିଲ୍ଲା ପରିଷଦ ଆସନରେ ନିଆଯିବ ଭୋଟ। ସେହିପରି ଗଞ୍ଜାମ ଜିଲ୍ଲାର 12ଟି ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ହେବ। କଟକ ଓ କେନ୍ଦୁଝର ଜିଲ୍ଲାରେ 9ଟି ଲେଖାଏଁ ଜିଲ୍ଲା ପରିଷଦ ଆସନରେ ମତଦାନ ହେବ। ଅନୁଗୋଳ ଓ ବାଲେଶ୍ୱର ଜିଲ୍ଲାରେ 7ଟି ଲେଖାଏଁ ଜିଲ୍ଲା ପରିଷଦ ଆସନରେ ଭୋଟ ଗ୍ରହଣ କରାଯିବ। ମାଲକାନଗିରି ଜିଲ୍ଲାର ନକ୍ସଲ ପ୍ରବଣ ଚିତ୍ରକୋଣ୍ଡାର କାଲିମେଳାରେ ଭୋଟ ପଡ଼ିବ। ଲାଲଗଡ଼ରେ ଶୃଙ୍ଖଳିତ ନିର୍ବାଚନ ଉପରେ ପୋଲିସର କଡ଼ା ନଜର ରହିଛି।
ଆସନ୍ତାକାଲି ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ, ସେଥିରେ ମେନଲି ରାୟଗଡ଼ା ଏବଂ କୋଲନରା ବ୍ଲକ ସାମିଲ ହେବେ। ସମ୍ବେଦନଶୀଳ 155 ବୁଥ୍ ରହିଛି ଏବଂ 21ଟା ବୁଥ୍ ହାଇପର ସେନ୍ସିଟିଭ୍ କିମ୍ବା ଅତି ସମ୍ବେଦନଶୀଳ ଆମେ ନିର୍ଦ୍ଧାରିତ କରିଛୁ ଏବଂ ସେଥିରେ ପୋଲିସର ଅଧିକ ବନ୍ଦୋବସ୍ତ କରିବା।
ଆମର ପୋଲିସ ତରଫରୁ ସବୁ ବୁଥ୍ ଗୁଡ଼ିକରେ ଗୋଟେ ପୋଲିସ ପର୍ସନାଲ ଡିପ୍ଲଏଡ୍ କରାଯାଇଛି, ମୁତୟନ କରାଯାଇଛି, ଯେଉଁ ସେଠି ବୁଥର ମତଦାନ ସୁଚାରୁ ରୂପ ସେ ଚାଲିବେ, ସେଇଟା ସେ ଏନସିଓର କରିବେ। ତା ଉପରେ ଆମର 30 ମୋବାଇଲ ପାର୍ଟି ଯେଉଁ ଫ୍ରିକ୍ୱେଣ୍ଟଲି ବୁଥ୍ ଗୁଡ଼ିକକୁ ଟଚ୍ କରିବେ और ସେଠି ଆଇନ ଶୃଙ୍ଖଳା କୁ ବଜାୟ ରଖିବେ।
ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଫୋକସରେ ରହିଛି କିଛି ପ୍ରମୁଖ ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହାରି ଭିତରେ ରହିଛି ତାଳଚେର, ବଲାଙ୍ଗୀର, ବାସୁଦେବପୁର, ଆଠଗଡ଼, ଖଲିକୋଟ, ଭବାନୀପାଟଣା, ଲାଞ୍ଜିଗଡ଼, କେନ୍ଦ୍ରାପଡ଼ା, ପିପିଲି, ବୀରମହାରାଜପୁର ଓ ଜି ଉଦୟଗିରି। ଫଳାଫଳ କହିବ ଏସବୁ ନିର୍ବାଚନ ମଣ୍ଡଳୀର ହେଭିୱେଟ୍ ନେତା ଓ ମନ୍ତ୍ରୀଙ୍କ ପତିଆରା କେତେ। Bureau report, Kalinga TV.